ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆମର ଏନ୍ଏନ୍ ୱାର୍ଲଡ ୟୁଟ୍ୟୁବ ଚ୍ୟାନେଲକୁ। ଚାଲନ୍ତୁ ଦେଖିବା, ଆଜି ଆମେ ସକାଳୁ ଗୋଟେ ସୁନ୍ଦର ଆଉ ଟେଷ୍ଟି ଆଉ ହେଲ୍ଦି ବ୍ରେକଫାଷ୍ଟ ବନେଇବା, ଯୋଉଟା ହେଉଛି ଆମର ସମସ୍ତଙ୍କର ଓଡ଼ିଆମାନଙ୍କର ପ୍ରିୟ ଛୁଙ୍କ ଚକୁଳି ପିଠା। ତ ଛୁଙ୍କ ପିଠା ପାଇଁ ଆମେ ଏଠି ନେଇଛେ କିଛି କଟା ପିଆଜ, କିଛି କଟା ଟମାଟୋ, କିଛି ଶୁଖିଲା ଲଙ୍କା। ଆପଣ ଏହା ବଦଳରେ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। ଆଉ କିଛି ପଞ୍ଚୁ ଫୁଟଣ ନେଇଛି, ଯୋଉଟାକି ଟେଷ୍ଟ ପାଇଁ। ଆଉ କିଛି ଭୃସଙ୍ଗ ପତ୍ର ନେଇଛି, ଯୋଉଟାକି ପାଟିକୁ ସ୍ୱାଦ ଲାଗିଥାଏ ଏବଂ ଦେହ ପାଇଁ ଆମର ହେଲ୍ଦି ମଧ୍ୟ ହେଇଥାଏ। ଗ୍ୟାସ୍ ଅନ୍ କରିବା। ତାପରେ ତାୱା ଟିକେ ଧୋଇକି ଚୁଲି ଉପରେ ବସିକି କିଛି କିଛି ଟାଇମ୍ ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ତାୱା ତାତିଲା ପରେ ସେଥିରେ ଆମେ ପକେଇବା ସୋରିଷ ତେଲ, ଯୋଉଟାକି ପିଠାର ଟେଷ୍ଟକୁ ଆହୁରି ଇନହାନ୍ସ କରିଥାଏ, ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଆପଣ ଚାହିଁଲେ ୟା ବଦଳରେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ତେଲ ଗରମ ହେଇଗଲାଣି। ଏବେ ଆମେ ପକେଇବା କିଛି ପଞ୍ଚ ଫୁଟଣ, କିଛି ଶୁଖିଲା ଲଙ୍କା ଯୋଉଟା ଆମେ ନେଇଥିବା ତାକୁ ପକେଇଦେବା। କଟା ପିଆଜ କିଛି ଯୋଉ ନେଇଥିବା ତାକୁ ପକେଇଦେବା ଏବଂ ଭୃସଙ୍ଗ ପତ୍ର ପକେଇଦେବା। ତାପରେ କିଛି ସମୟ ଆମେ ଟିକେ ତାକୁ ଭାଜିଦେବା। ପିଆଜକୁ ବେଶୀ ଭାଜିବା ଦରକାର ନାହିଁ। ବେଶୀ ଭାଜିଗଲେ ତାର ପୋଡ଼ା ସ୍ମେଲ୍ ଆସିଯିବ, ଯୋଉଟାକି କଞ୍ଚା କଞ୍ଚା ରହିଲେ ପାଟିକୁ ଟିକେ କ୍ରିସ୍ପି ଲାଗିବ। ତ ଟିକେ ଜଷ୍ଟ ଏମିତି ଖେଳେଇ ସାରିଲା ପରେ ଆମେ ସେଥିରେ ଏଡ୍ କରିବା କାଟା ହେଇଥିବା ଆମର ଯୋଉ କଞ୍ଚା ଟମାଟୋ ଆମେ ରଖିଥିଲେ, ତାକୁ ପକେଇଦେବା। ଆଉ ଏଥିରେ ଆପଣ ଚାହିଁଲେ ଗାଜର ମଧ୍ୟ ପକେଇ ପାରିବେ, କ୍ୟାପ୍ସିକମ୍ ମଧ୍ୟ ପକେଇ ପାରିବେ। ସେଇଟା ଆପଣଙ୍କ ଟେଷ୍ଟ ହିସାବରେ, ଆପଣଙ୍କୁ ଯାହା ସବୁ ଭେଜିଟେବୁଲ୍ସ ଖାଇବା ପାଇଁ ଭଲ ଲାଗେ, ଆପଣ ସବୁ ପକେଇ ପାରିବେ। ଏହାକୁ ଏମିତି କିଛି ସମୟ ଆମେ ଜାରିବା ପାଇଁ ଛାଡ଼ିଦେବା। ଆଉ ଏଥିରେ ଟିକେ ଆମର ପରିବା ବା ଭେଜିଟେବୁଲ୍ସ ଜଲ୍ଦି ସିଝିବା ପାଇଁ ଆମେ କିଛି ଏମିତି ଅଳ୍ପ ଟିକେ ଲୁଣ ସେଥିରେ ସ୍ପ୍ରିଙ୍କଲ୍ କରିଦେବା। ବେଶୀ ଦେବାନି, କାହିଁକିନା ଆଣରେ ଆମର ଅଲରେଡ଼ି ଲୁଣ ପଡ଼ିଥାଏ। ତ ଟିକେ ଖାଲି ଭେଜିଟେବୁଲ୍ ସିଝିବା ପାଇଁ ଆମେ ଲୁଣ ଏଡ଼୍ କରିବା। ଲୁଣ ପକାଇବା ଦ୍ୱାରା ପରିବା ସିଝିଥାଏ ଆଉ ଟେଷ୍ଟ ମଧ୍ୟ ହେଇଥାଏ। ତ ଏହାକୁ ଏମିତି ଟିକେ ସମୟ ଛାଡ଼ିଦେଲା ପରେ, ଆମର ପରିବା ବେଶୀ ଭାଜିବା ଦରକାର ନାହିଁ, ଏମିତି ହିଁ ଟିକେ କଞ୍ଚା କଞ୍ଚା ଥିବ। ତାପରେ ଆମେ ସେଥିରେ ଆମର ଥିବା ଚକୁଳି ଆଣକୁ ପକାଇବା। ଭେଜିଟେବୁଲ୍ସ ଗୁଡ଼ିକ ଏବେ ଟିକେ ସିଝିଗଲାଣି। ତ ଆମେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଆଣକୁ ଏଥିରେ ବା ବେଟରକୁ ଏଥିରେ ଦେଇଦେବା। ଏମିତି ଖେଳେଇ କରିକି ଆପଣ ଦେଇପାରିବେ ସବୁଆଡ଼େ। ଆପଣ ପିଠାକୁ ନିଜ ହିସାବରେ ମୋଟା ବା ପତଳା କରିପାରିବେ। ମୋତେ ଟିକେ ମୋଟା ପିଠା ପସନ୍ଦ, ସେଥିପାଇଁ ମୁଁ ତାକୁ ଟିକେ ବେଶୀ ଆଣ ଦେଇକି କରିଛି। ଆପଣ ଚାହିଁଲେ ପତଳା ପତଳା ପିଠା ମଧ୍ୟ କରିପାରିବେ। ଗୋଟେ ସାଇଡ୍ ପୁରା ଭଲ ଭାବରେ ହେଇଗଲାଣି। ତ ଚାଲନ୍ତୁ ତାକୁ ଦେଖିବା ଆର ପଟ ତାର କେମିତି ହେଇଛି। ଗୋଟେ ସାଇଡ୍ ବହୁତ ଭଲ ଭାବରେ ସିଝି ଯାଇଛି। ତାକୁ ଆମେ ଏବେ ତା ପଟକୁ ଲଉଟେଇ ଦେବା। ଏପଟ ସାଇଡ୍ ମଧ୍ୟ ହେଇଗଲାଣି। ସେମିତି ଆମର ଏବେ ପ୍ରସ୍ତୁତ ହେଇଯାଇଛି ଛୁଙ୍କ ଚକୁଳି ପିଠା। ତା ସହିତ ମୁଁ ନେଇଛି ଟିକେ ସିଜନ ଚଟଣି। ଆପଣ ଏମିତି ଯେକୌଣସି ସସ୍ କିମ୍ବା ଚଟଣି ଲଗେଇକି ଆକୁ ଖାଇପାରିବେ।